ଡିଅର୍ ଷ୍ଟୁଡେଣ୍ଟସ୍, ଆମର ଅନେକ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ପରୀକ୍ଷାରେ ପଡ଼ୁଛି। ଆମେ ତାକୁ ଚାପ୍ଟର ୱାଇଜ୍ ଆଲୋଚନା କରିବା। ଆଜିର ଚାପ୍ଟରରେ ଆମେ ପୋଷଣ ବା ନ୍ୟୁଟ୍ରିସନ୍ ଚାପ୍ଟରରୁ କିଛିଟା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆଲୋଚନା କରିବା ରସାୟନ ଶ୍ଳେଷଣ ବା କେମୋସିନ୍ଥେସିସ୍। ଆମେ ଜାଣିଛେ ପିଲେ, ସ୍ୱଭୋଜୀ ହେଉଛନ୍ତି ସବୁଜ ଉଦ୍ଭିଦ। କିନ୍ତୁ କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯଥା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ। ଏମାନେ କେତେକ ରାସାୟନିକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ଶକ୍ତି ଉତ୍ପନ୍ନ କରନ୍ତି। ଏହାକୁ ଆମେ କହୁଛେ ରସାୟନ ଶ୍ଳେଷଣ ବା କେମୋସିନ୍ଥେସିସ୍। ତାପରେ ପିଲା ଆସ ଦେଖିବା, ସେକେଣ୍ଡ ଆଉ ଗୋଟିଏ କୋଶ୍ଚିନ୍ ଆସୁଛି, ସହଜୀବିତା। ଇଏ ହେଉଛି ଏକ ପ୍ରକାର ପୋଷଣ, ଯେଉଁ ପୋଷଣରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଦୁଇଟି ଉଦ୍ଭିଦ ବା ପ୍ରାଣୀ ବା ଉଦ୍ଭିଦ ବା ଅଣୁଜୀବ, ସେମାନେ ଏକାଠି ବାସ କରନ୍ତି। ଏହାକୁ କୁହନ୍ତି ସହଜୀବିତା। କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ ଏବଂ ଏହାକୁ କୁହନ୍ତି ସହଜୀବୀୟ ପୋଷଣ। ଉଦାହରଣ ସ୍ୱରୂପ, ଆମ ଅନ୍ତ୍ରନଳୀରେ ସହଜୀବୀ ହେବା ରହୁଥିବା ଇଶ୍ଚେରିଆ କୋଲାଇ। ଦେଖିପାରୁଛ ପିଲେ ଇଶ୍ଚେରିଆ କୋଲାଇକୁ? ଏହା ନିଜ ଶରୀରରେ ଭିଟାମିନ୍ B12, ଯାହାକୁ ଆମେ କହୁଛେ ସାଇନୋକୋବାଲାମିନ୍, ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଓ ତା ପରିବର୍ତ୍ତେ ଆମ ଅନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେହିପରି ଆମେ ଆଉ ଗୋଟେ କଥା ଚିନ୍ତା କରିବା, ଯେଉଁ ଯବକ୍ଷାରଜାନ ବିବନ୍ଧନ ବା ନାଇଟ୍ରୋଜେନ୍ ଫିକ୍ସେସନ୍ ହେଉଛି, ଏଥିରେ ସହଜୀବୀ ବ୍ୟାକ୍ଟେରିଆ ତା'ର ବାୟୁମଣ୍ଡଳରୁ ମୁକ୍ତ ଯବକ୍ଷାରଜାନ ଗ୍ରହଣ କରି ଏଇ ଡାଲି ଜାତୀୟ ଗଛର ଚେରରେ ଯବକ୍ଷାରଜାନ ସାର ପ୍ରସ୍ତୁତ କରି ରଖୁଛି, ଯାହାକି ପରବର୍ତ୍ତୀ ସମୟରେ ଆମର ଉଦ୍ଭିଦ ପାଇଁ କାର୍ଯ୍ୟରେ ଆସୁଛି। ତା ପରବର୍ତ୍ତୀ ଜିନିଷ ହେଲା ଷ୍ଟ୍ରୋମା। ସବୁଜ ପତ୍ରରେ ରଙ୍ଗଯୁକ୍ତ ପାଲିସେଡ଼ ଓ ସ୍ପଞ୍ଜି ପାରେଙ୍କାଇମା ଟିସ୍ୟୁ ଅଛି। ପତ୍ର ଭିତରେ ଥିବା ଏଇ ଦୁଇ ପ୍ରକାର ପାରେଙ୍କାଇମା ଟିସ୍ୟୁର କୋଷ ଭିତରେ ପିଲେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ଅଛି। କ୍ଲୋରୋପ୍ଲାଷ୍ଟ ଭିତରକୁ ଲକ୍ଷ୍ୟ କର, ଯେଉଁ ରସ ଅଛି, ସେ ରସକୁ କୁହନ୍ତି ଷ୍ଟ୍ରୋମା। ଏହି ରସରେ ବିଭିନ୍ନ ପ୍ରକାର ସନ୍ତରକ ବା ଏନ୍ଜାଇମ୍ ଓ ପୋଷକ ଥାଏ। ଷ୍ଟ୍ରୋମା ରସକୁ ଲକ୍ଷ୍ୟ କର, ତା ଦେହରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଆନ୍ତି। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ, ଦେଖିପାରୁଛ ପିଲେ, ଥାଇଲାକଏଡ଼। ଏ ଥାଇଲାକଏଡ଼ ହେଉଛି ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳିର ଭିତର ସ୍ଥାନକୁ କୁହନ୍ତି ଲ୍ୟୁମନ୍। କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇଛନ୍ତି। ଏହି ଥାକକୁ କୁହନ୍ତି ଗ୍ରାନା। ଏଇ ଯେଉଁ ଗ୍ରାନା, ଗ୍ରାନାକୁ ଟିକେ ମନେ ରଖିଥା ପିଲେ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୋଜିତ ହୋଇଛନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଆଉ ଥାଇଲାକଏଡ଼ ରହିଛନ୍ତି। ତାପରେ ପିଲେ ଦେଖିବା ଆଲୋକ ଶୋଷଣ ଶକ୍ତି। ଏଇ ଆଲୋକ ଶୋଷଣ ଶକ୍ତି ବା ଆସିମିଲେଟୋରୀ ପାୱାର, ଏହା କ'ଣ ନା ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହେଉଛି। ଏଇ ଯେଉଁ NADPH ଓ ATP, ଏ ଉଭୟଙ୍କୁ କୁହାଯାଏ ଆଲୋକ ଶୋଷଣ ଶକ୍ତି। କାରଣ ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ଶକ୍ତି ଆବଶ୍ୟକ ହୁଏ, ଏଇ ଦୁଇଟି କମ୍ପୋନେଣ୍ଟ ସେ ଶକ୍ତିକୁ ଯୋଗାଇଥାନ୍ତି। ବର୍ତ୍ତମାନ ପିଲେ ଆମେ ଆଲୋଚନା କରିବା ରୁବିସ୍କୋ ଏନ୍ଜାଇମ୍ ବିଷୟରେ। ପିଲେ, ଆଲୋକ ପ୍ରକ୍ରିୟା ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଏହି ପ୍ରକ୍ରିୟାରେ ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ଯାଇ ହୋଇଥାଏ। ଷ୍ଟ୍ରୋମା ରସରେ ପିଲେ 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଅଛି, ଯେଉଁ ଗ୍ରାହକ ଅଣୁକୁ ଆମେ କହୁଛେ ରାଇବୁଲୋଜ ବିସ୍ଫସ୍ଫେଟ୍ ବା RuBP। ଏଇ RuBP ନିଜ ସହିତ ଏଇ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ସଂଯୁକ୍ତ କରାଏ। ଏଥିପାଇଁ ଆବଶ୍ୟକ ହୁଏ ଯେଉଁ ଶକ୍ତି, ଯାହାକୁ ଆମେ କହୁଛେ ଆଲୋକ ଶୋଷଣ ଶକ୍ତି, ATP ଆଉ NADPH ଉପଯୋଗ ହୁଅନ୍ତି। ଏବଂ ଏହି ପ୍ରକ୍ରିୟାରେ ଯେଉଁ ଏନ୍ଜାଇମ୍ଟା ସାହାଯ୍ୟ କରେ ବା ଯେଉଁ ଜୈବ ତ୍ରକଟା ସାହାଯ୍ୟ କରେ, ତାକୁ କହନ୍ତି ରୁବିସ୍କୋ। ରୁବିସ୍କୋର ପୁରା ନାଁ କ'ଣ ଜାଣିଛ? ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେସ୍। ତାପରେ ପିଲା ଦେଖିବା କେଲଭିନ୍ ଚକ୍ର। ଏ କେଲଭିନ୍ ଚକ୍ର କ'ଣ ପିଲେ? ଏ ଯେଉଁ 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ର ଆକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଶେଷରେ ଯାଇ 6 କାର୍ବନଯୁକ୍ତ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ ହେଉଛି ଏବଂ ତା ସହିତ 5 କାର୍ବନଯୁକ୍ତ ରାଇବୁଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ପୁନର୍ବାର ସୃଷ୍ଟି କରୁଛି। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ପ୍ରକୃତରେ ପିଲେ, କେଲଭିନ୍ ଚକ୍ରରେ ଆମର ଘଟୁଥିବା ସମସ୍ତ କ୍ରିୟାକୁ ଆମେ ତିନି ପର୍ଯ୍ୟାୟଭୁକ୍ତ କରିପାରିବା। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ବା ତିଆରି ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ତାପରେ ପିଲା ବର୍ତ୍ତମାନ ଦେଖିବା ମଣିଷର ଦାନ୍ତ ବିଷୟରେ। ପିଲା, ମଣିଷ ଜୀବନ କାଳ ମଧ୍ୟରେ ତା ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ ଯେଉଁ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ ଉଠେ, ଏହାର ସଂଖ୍ୟା ହେଉଛି 20ଟି। ଉପର ମାଢ଼ିରେ 10ଟି, ତଳ ମାଢ଼ିରେ 10ଟି। ଯେତେବେଳେ ଶିଶୁକୁ 6 ବର୍ଷ ହେଇଯାଉଛି, ଉକ୍ତ ଦାନ୍ତ ଗୁଡ଼ା ସବୁ ଝଡ଼ିବାକୁ ଆରମ୍ଭ କରୁଛନ୍ତି। ଏହି ସ୍ଥାନରେ ସ୍ଥାୟୀ ଦନ୍ତ ବା ପରମାନେଣ୍ଟ ଟିଥ୍ ଉଠୁଛି। ଗୋଟିଏ ବୟସ୍କ ଲୋକର ତଳ ଆଉ ଉପର ମାଢ଼ିରେ ମୋଟରେ 32ଟି ଦାନ୍ତ ଅଛି। ତାମାନେ ପ୍ରତି ମାଢ଼ିରେ 16ଟି ଦାନ୍ତ ଅଛି। ଦେଖ ପିଲେ, ପ୍ରତି ମାଢ଼ିରେ ଲକ୍ଷ୍ୟ କର, ଏ ଚାରୋଟି କର୍ତ୍ତନ ଦାନ୍ତ, ଯାହାକୁ ଆମେ କହୁଛେ ଇନସିଜର, ଏ ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ, ଯାହାକୁ ଆମେ କହୁଛେ କୁକୁର ଦାନ୍ତ, କୁକୁର ଭଳିଆ ଦାନ୍ତ ଯେଉଁଟା ମୁନିଆ ମୁନିଆ ସିଏ ଅଛି ବା କାନାଇନ୍, ଚାରୋଟି ଚର୍ବଣ ଦାନ୍ତ ଯାହାକୁ ଆମେ କହୁଛେ ପ୍ରିମୋଲାର ଏବଂ ଶେଷକୁ ଛଅଟି ପେଷଣ ଦାନ୍ତ, ଏକଡ଼େ ତିନିଟା, ସେକଡ଼େ ତିନିଟା, ମୋଲାର। ଇଏ ଦାନ୍ତ ସବୁ ଖାଦ୍ୟକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବାରେ ସାହାଯ୍ୟ କରୁଛି।
ଜିଭ ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ଜିଭ କଥାବାର୍ତ୍ତା କରିବାରେ ସାହାଯ୍ୟ କରୁଛି ଏବଂ ଦାନ୍ତ ପାଖକୁ ଖାଦ୍ୟ ଦେଇ ତାକୁ ଚୋବେଇବାରେ ସାହାଯ୍ୟ କରୁଛି। ପିଲେ, ଏ ଜିଭକୁ ଲକ୍ଷ୍ୟ କର। ଏ ଜିଭରେ ଅନେକ ଗୁଡ଼ିଏ ଟେଷ୍ଟ ବଡ଼ ଅଛନ୍ତି। ଦେଖ, ଜିଭର ଆଗରେ ଯେଉଁ ସ୍ଥାନଟା ଅଛି, ତା ମିଠା ଚାଖିବାରେ ସାହାଯ୍ୟ କରୁଛି। ସେ ସ୍ଥାନରେ ମିଠା ଜିନିଷ ବାଜିଲେ ମିଠା ଲାଗିବ। ଏବଂ ତା ପାଖକୁ ଦେଖ, ଯେଉଁ ସ୍ଥାନଟି ଦେଖାହେଉଛି, ତା ସଲ୍ଟି ବା ଲୁଣିଆ ଜିନିଷ ବା ଲୁଣ ବାରିବାରେ ସାହାଯ୍ୟ କରୁଛି। ତା ପଛକୁ ଦେଖ, ଯେଉଁ ଅଛି ଲେଖା ହେଇଛି ସାୱାର, ତା ଖଟା ଜିନିଷ ଚାଖିବାରେ ସାହାଯ୍ୟ କରୁଛି। ଏବଂ ସେ ଶେଷକୁ ଦେଖ, ଯେଉଁ ଲେଖା ହେଇଛି ବିଟର, ଏ ଜାଗାଟା ପିତା ଜିନିଷ ଚାଖିବାରେ ସାହାଯ୍ୟ କରିବ।
ତାପରେ ବର୍ତ୍ତମାନ ଆସ ଦେଖିବା ଅଧିଜିହ୍ୱା ବା ଏପିଗ୍ଲଟିସ୍। ଆଚ୍ଛା ପିଲେ, ଆମର ଯେଉଁ ନାସାପଥ ଆଉ ମୁଖ ଘର ମିଶିକି ତିଆରି କରିଛନ୍ତି ଏଇଟା ଗ୍ରସନୀ ବା ଯାହାକୁ ଆମେ କହୁଛେ ଫ୍ୟାରିଙ୍ଗସ୍। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ରହିଛି ଦେଖ ପିଲେ ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ରହିଛି ଶ୍ୱାସନଳୀକି, ଅନ୍ୟଟି ରହିଛି ଖାଦ୍ୟନଳୀକୁ। ଖାଦ୍ୟନଳୀର ଦ୍ୱାରକୁ ଆମେ କହୁଛେ ପିଲେ ଗଲେଟ୍, ଆଉ ଶ୍ୱାସନଳୀର ଦ୍ୱାରକୁ କହୁଛେ ଗ୍ଲଟିସ୍। ଏଇଟା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ପଡ଼ୁଛି, ଗଲେଟ୍ ଆଉ ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରରେ ରହିଛି ଦେଖ ପିଲେ ଗୋଟେ ତରୁଣାସ୍ଥିର ପ୍ଲେଟ୍। ତରୁଣାସ୍ଥି ମାନେ ଗୋଟେ କାର୍ଟିଲେଜନସ୍, ଯେଉଁଟାକୁ ଆମେ ନରମ କୋମଳ ହାଡ଼, ତାର ଗୋଟେ ପ୍ଲେଟ୍। ଏଇ ପ୍ଲେଟ୍କୁ ପିଲେ କୁହାଯାଏ ଅଧିଜିହ୍ୱା ବା ଏପିଗ୍ଲଟିସ୍। ଯେତେବେଳେ ଆମେ ଖାଦ୍ୟ ଗିଳୁଛେ, ସେହି ସମୟରେ ଏଇ ଅଧିଜିହ୍ୱାଟା ବ୍ୟାକୱାର୍ଡ଼କୁ, ପଛ ଆଡ଼କୁ ଆସି ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଦେଉଛି। ଫଳରେ ଖାଦ୍ୟ ଶ୍ୱାସନଳୀକୁ ଆଉ ପ୍ରବେଶ କରିପାରୁନି, କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରୁଛି।
ତାପରେ ବେଳେବେଳେ ପ୍ରଶ୍ନ ପଡ଼େ ପିଲା, ମିଶ୍ରିତ ଗ୍ରନ୍ଥି, ଯାହାକି ଆମର ଅଗ୍ନାଶୟ ବା ପାନକ୍ରିଆଜ। ଏହା ପିଲା ଏକ ମିଶ୍ରିତ ଗ୍ରନ୍ଥି, କାରଣ ଏହି ଗ୍ରନ୍ଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରଣ ହୁଏ। ଏଥିରେ ଯେଉଁ ସବୁ ଏନ୍ଜାଇମ୍ କ୍ଷରଣ ହୁଏ, ସେଗୁଡ଼ିକ ହେଉଛି ଆମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଏଜ୍।
ଏମାନେ ସମସ୍ତେ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ଯାଇ ମିଶନ୍ତି ଏବଂ ଅଗ୍ନାଶୟର ହରମୋନ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ବୋଲି କୁହାଯାଏ। ଏହି ଅଂଶରେ ଆଲଫା କୋଷ, ବିଟା କୋଷ ଓ ଡେଲ୍ଟା କୋଷ ପରି ସ୍ରାବୀ କୋଷ ଅଛନ୍ତି। ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍ ଓ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ କ୍ଷରଣ ହୁଏ।
ପିଲେ, ବର୍ତ୍ତମାନ ଆସ ଦେଖିବା ପାଇଲୋରିକ୍ ସ୍ଫିଙ୍କ୍ଟର। ଆମେ ପିଲେ ପାକସ୍ଥଳୀ ବା ଷ୍ଟୋମାକକୁ ଦୁଇ ଭାଗରେ ବିଭକ୍ତ କରିଛେ। ଯେଉଁ ଓସାରିଆ ଷ୍ଟୋମାକଟି, ଯେଉଁଟାକି ଆମର ହାର୍ଟ ପାଖରେ ଅଛି, ତାକୁ ଆମେ କହୁଛେ କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ ଯେଉଁ ତଳ ଭାଗ ଷ୍ଟୋମାକକୁ ଆମେ କହୁଛେ ପାଇଲୋରିକ୍ ଷ୍ଟୋମାକ୍। ଏ ଯେଉଁ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ପିଲା ଦେଖ, ଗୋଟେ ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧ ଅଛି। ଏଇ ଅବରୋଧକୁ କୁହନ୍ତି ପାଇଲୋରିକ୍ ସ୍ଫିଙ୍କ୍ଟର। ଏହାର କାର୍ଯ୍ୟ କ'ଣ ନା, ଏହାର ସଂକୋଚନ ଆଉ ଉନ୍ମୋଚନ ଫଳରେ ଏହା ଯେତେବେଳେ ଜାକି ହେଉଛି ଏବଂ ଖୋଲି ଯାଉଛି, ସେତେବେଳେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ମଧ୍ୟକୁ ପ୍ରବେଶ କରୁଛି। ବର୍ତ୍ତମାନ ଦେଖିବା ପିଲେ ଆମେ ପିତ୍ତ ବା ବାଇଲ ବିଷୟରେ। ଆମର ଯକୃତ ହେଉଛି ମଣିଷ ଶରୀରରେ ଥିବା ସବୁଠାରୁ ଗ୍ରନ୍ଥି ଭିତରେ ବଡ଼। ଏହା ଖାଦ୍ୟନଳୀ ବାହାରେ ଅଛି। ଏଥିରୁ ପିଲେ କ୍ଷରଣ ହେଉଛି ପିତ୍ତ ବା ବାଇଲ। ଏହା ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏଇ ଯେଉଁ ପିତ୍ତରେ ପିଲା କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ବା ବାଇଲ୍ ସଲ୍ଟ ଖାଦ୍ୟରୁ ଅମ୍ଳତ୍ୱ ଦୂର କରେ, ମାନେ ଏସିଡ଼ିଟି, ଖାଦ୍ୟ ଯେଉଁ ଅଧିକ ଅମ୍ଳତ୍ୱ ଥାଏ ତାକୁ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଏ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।